ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜ୍ ପ୍ରସ୍ତୁତ କରି ଆଣିଛି। ଏହି ମିକ୍ସ ଭେଜ୍ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି ଓ ଆପଣମାନେ ପନିର ମିକ୍ସ ଭେଜ୍ ଖାଇଥିବେ ଥରୁଟିଏ, ଆଜି ମସରୁମ୍ ମିକ୍ସ ଭେଜ୍ ଖାଆନ୍ତୁ ଓ କେମିତି ଲାଗିଲା ଆପଣମାନେ ମୋ ସହିତ ସେୟାର କରନ୍ତୁ। ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ମସରୁମ୍ ମିକ୍ସ ଭେଜ୍ ପାଇଁ ଦେଖାଇ ଦେଉଛି। ମସରୁମ୍ ମିକ୍ସ ଭେଜ୍ ପାଇଁ ମୁଁ ଗାଜର, ବିଟ୍, ସୁଜୁନା ଛୁଇଁ, ଆଳୁ, ମାଟି ଆଳୁ, କଖାରୁ, ବାଇଗଣ ଓ କିଛି ଛତୁକୁ ନେଇଛି। ଏବେ ସେସବୁକୁ ଛାଣିବା। ଛାଣିବା ପାଇଁ ମୁଁ ଆଗରୁ ଗ୍ୟାସ୍ରେ କଢ଼େଇରେ ତେଲ ଗରମ କରି ନେଇଥିଲି। ତେଲ ଗରମ ହେଲା ପରେ ପ୍ରଥମେ ସୁଜୁନା ଛୁଇଁକୁ ଛାଣି ନେବା। ଦେଖନ୍ତୁ, ଏବେ ମୁଁ ସୁଜୁନା ଛୁଇଁକୁ ଛାଣି ନେଇଛି। ତାପରେ ମୁଁ କଞ୍ଚା କଦଳୀ ଓ ଆଳୁକୁ ମଧ୍ୟ ଛାଣି ନେବି। ଏବେ କାର୍ତ୍ତିକ ମାସ ଚାଲିଛି, ସମସ୍ତଙ୍କ ଘରେ ବିନା ପିଆଜ ରସୁଣରେ ତରକାରୀ ହେଉଥିବ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ପ୍ରସ୍ତୁତ କରି ଆଣିଛି। ଦେଖନ୍ତୁ, ଏ ମିକ୍ସ ଭେଜ୍ ଖାଇବା ପାଇଁ ବହୁତ ଟେଷ୍ଟି ଓ ବହୁତ ସୁନ୍ଦର ମଧ୍ୟ। ଏବେ କଞ୍ଚା କଦଳୀ ଓ ଆଳୁ ଫ୍ରାଏ ହେଇସାରିଛି। ଏବେ ବିନ୍ସ, ଫୁଲକୋବି ଓ ଗାଜର ଓ ବିଟରୁଟ୍ ମଧ୍ୟ ତେଲରେ ଛାଣି ରଖିବା। ଆପଣମାନଙ୍କୁ ଏହି ମିକ୍ସ ଭେଜ୍ର ରେସିପି କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ସେସବୁ ଛାଣି ସାରିଲା ପରେ ଏବେ କଖାରୁ ଓ ମାଟି ଆଳୁକୁ ମଧ୍ୟ ମୁଁ ଛାଣିଦେଲି। ଏବେ ସେସବୁକୁ ଛାଣି ସାରିଲା ପରେ ମସରୁମ୍ ଓ ବାଇଗଣକୁ ମଧ୍ୟ ତେଲରେ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ମସରୁମ୍ ଓ ବାଇଗଣ ମଧ୍ୟ ଫ୍ରାଏ ହୋଇସାରିଛି। ଏବେ ସେସବୁକୁ ମଧ୍ୟ କାଢ଼ି ରଖିବା। ମୁଁ କିଛି ବାଦାମକୁ ମିକ୍ସ ଭେଜ୍ରେ ଦେବା ପାଇଁ ଛାଣି ରଖିଲି। ଆପଣମାନଙ୍କ ଯଦି ଚାହୁଁନଥିବେ, ବାଦାମ ସ୍କିପ୍ ମଧ୍ୟ କରିପାରିବେ। ଏବେ କିଛି ବଡ଼ିକୁ ମଧ୍ୟ ମୁଁ ଛାଣି ରଖିଲି। ବଡ଼ି ଦେଲେ ମିକ୍ସ ଭେଜ୍ରେ ସ୍ୱାଦ ଆହୁରି ଅଲଗା ପ୍ରକାରରେ ହୋଇଯିବ। ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ମସଲା ପାଇଁ ମୁଁ ଅଦା, ଗୋଟା ମସଲା, ଜିରା, ଧଣିଆ ଓ କିଛି ପୋସ୍ତ ଓ କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ କିଛି ଚିନିକୁ ଦେଲି। ଚିନି ଦେଲେ ତରକାରୀର ଟେଷ୍ଟ ବଢ଼ିବ ଓ କଲର୍ ମଧ୍ୟ ଭଲ ଆସିବ। ଚିନି ନାଲି କଲର୍ ହେଲା ପରେ ମୁଁ ସେଥିରେ ଗୋଟା ଜିରା ଦେଲି। ଗୋଟା ଜିରା ଦେଲା ପରେ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଲି। ମସଲା ଦେଲା ପରେ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଦେଲି। ଏବେ ସେସବୁକୁ ଦେଇ ଭଲସେ ମୁଁ ମସଲାକୁ 2ରୁ 3 ମିନିଟ୍ କଷି ନେବି। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଗଲାନି। ଏବେ ମସଲା ଟିକେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍ରେ ଧୋଇ କିଛି ପାଣିକୁ ଦେଲି। ଦେଖୁ, ପାଣି ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଏବେ ଗୋଳେଇ ସାରିଲା ପରେ ସେଥିରେ ମୁଁ କସ୍ତୁରୀ ମେଥି ପତ୍ରକୁ ଦେଲି। ଏବେ ସେସବୁ ଦେଲା ପରେ ଆଗରୁ ଫ୍ରାଏ କରି ରଖିଥିବା ସବୁ ଭେଜିଟେବୁଲ୍ ଗୁଡ଼ିକ ସେଥିରେ ଦେଲି। ଭେଜିଟେବୁଲ୍ ଆପଣମାନେ ଆପଣମାନଙ୍କ ନିଜ ନିଜ ଇଚ୍ଛାରେ ନେବେ। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ଭେଜିଟେବୁଲ୍କୁ ଦେବି। ଛଣା ପରିବା ଦେଲା ପରେ ମୁଁ ଭଲସେ ମସଲା ସହିତ ଗୋଳେଇ ନେଲି। ଏବେ ସେଥିରେ ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ କାବୁଲି ଚଣା ଆଗରୁ ବତୁରେଇ ତାହାକୁ ସିଝି ନେଇଛି। ଏବେ ସେଥିରେ ସେସବୁ ଗୁଡ଼ିକ ଦେଲି ଓ କିଛି ବାଦାମକୁ ଯେ ଛାଣି ରଖିଥିଲି, ସେ ବାଦାମକୁ ମଧ୍ୟ ଦେଲି। ବାଦାମ ଓ କାବୁଲି ଚଣା ଦେଲା ପରେ ମସଲା ଓ ପରିବା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଦେଖନ୍ତୁ, ଏବେ ଲୁଣ ଦେଲା ପରେ ମଧ୍ୟ ଭଲସେ ଗୋଳେଇ ନେଲି। ମସଲା ଓ ଭେଜିଟେବୁଲ୍ ମୋତେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଆପଣମାନେ ଅଳ୍ପ ପାଣି ଦେବେ, ଦେନେ ମସଲା ଭଲସେ ପରିବା ସହିତ ଭଲସେ ମିଶିବ। ହାଫ୍ କପ୍ ପାଣି ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ 1 ଚାମଚ ଗରମ ମସଲା ଓ ଆଗରୁ ଭାଜି ରଖିଥିବା ବଡ଼ିକୁ ଭଲସେ ଚୁନା କରି ତା ଉପରେ ଦେଇଦେଲି। ଦେଖନ୍ତୁ, ଏବେ ମିକ୍ସ ଭେଜ୍ ପ୍ରସ୍ତୁତ ହୋଇସାରିଛି। ଏହିପରି ମିକ୍ସ ଭେଜ୍ ଘରେ ନିଶ୍ଚିତ କରନ୍ତୁ ଓ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଓ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ମିକ୍ସ ଭେଜ୍ ପ୍ରସ୍ତୁତ ହୋଇସାରିଛି।